ଆଜି ଯୋଉ ଧାରଣାରେ ବସିଛନ୍ତି, କ'ଣ ଦାବି ରହିଛି?
ମୁଁ ହଠାତ୍ ସନ୍ଧ୍ୟାବେଳେ ଖବର ପାଇଲି ଯେ ଆମର ପୋଡ଼ାପଦର ଅଞ୍ଚଳର ଚାଷୀ ଭାଇମାନେ ସବ୍ କଲେକ୍ଟର ଅଫିସକୁ ଆସିଛନ୍ତି ଏବଂ ସେମାନଙ୍କର ଧାନ ଉଠୁନାହିଁ, ସେମାନେ ନିରାଶ ହେଇକରି ସେଠି ବସିଛନ୍ତି। ଏ ଖବର ମୋତେ ପୋଡ଼ାପଦରର ଚାଷୀ ଭାଇମାନେ ମୋତେ ଫୋନ୍ ମାଧ୍ୟମରେ ଜଣାଇଲେ ଏବଂ ଜଣାଇବା ପରେ ଏଠି ଆସିକି ବୁଝିଲି କ'ଣ ହେଇଛି ଏମାନଙ୍କର ଅବସ୍ଥା। ଧାନ ଉଠୁନାହିଁ, ପୋଡ଼ାପଦର ମାଣ୍ଡିରେ ଧାନ ଉଠୁନାହିଁ। ମାତ୍ର 6-7 ଜଣଙ୍କର ଚାଷୀଙ୍କର ଧାନ ଉଠିଛି, ଆଉ କାହାର ଧାନ ଉଠିନାହିଁ, ଏଭଳିଆ କଥା ତ। ଏବଂ ଏମାନେ ଯେତେବେଳେ ମିଲ୍ ବାଲାମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ମିଲ୍ ବାଲାଙ୍କୁ ପଚାରୁଛନ୍ତି, ମିଲ୍ ବାଲାମାନେ କହୁଛନ୍ତି ଆମକୁ ମାସ ଦିଆଯାଉନାହିଁ, ଏ କଥା କହୁଛନ୍ତି। ଏବଂ ଧାନ ଉଠୁନାହିଁ। ମିଲ୍କୁ ପଚାରିଲେ ମିଲ୍ ବାଲା କହୁଛି ମାସ ନାହିଁ ତାଙ୍କର। ଏ ଯେଉଁ କଦର୍ଯ୍ୟ ଅବସ୍ଥା, ବର୍ଷା ଆସିଗଲାଣି, ଆପଣ ଦେଖୁଛନ୍ତି ବର୍ଷା ଆଜି ବି ହେଉଛି। ତେଣୁ ଏମାନେ ଧାନ ରଖିବେ କେଉଁଠି? ଏମାନଙ୍କ ଧାନ ଖରାପ ହେଇଯିବ। ବର୍ତ୍ତମାନ ଏ ବର୍ଷର ଧାନ ଅତ୍ୟନ୍ତ ଭଲ ଧାନ ଥିଲା, ତେଣୁ ଏବେ ଯଦି ବର୍ଷା ପାଣି ପଡ଼ିଯିବ ନିଶ୍ଚିତ ରୂପେ ସେ ଧାନ ଖରାପ ହେଇଯିବ। ତେଣୁ ଚାଷୀ ଭାଇମାନେ ଆସିଛନ୍ତି, ତାଙ୍କ ଧାନ ଶୀଘ୍ର ଉଠାଯାଉ, ଇଏ ଦାବି ନେଇକି ଆସିଛନ୍ତି। ବର୍ତ୍ତମାନ ସବ୍ କଲେକ୍ଟର ଆସିଛନ୍ତି, ସିଏସ୍ଓଙ୍କୁ ଡାକିଛନ୍ତି ଏବଂ ଡିଆର୍ସିଏସ୍ଙ୍କୁ ଡାକିଛନ୍ତି। କିଛି ଗୋଟେ ନିଷ୍ପତ୍ତି ହେବ ବୋଲିକି ଆଶା କରାଯାଉଛି।
ଦେଖନ୍ତୁ, ସରକାର ତ କହୁଛନ୍ତି ସାର୍, ଧାନ ମଣ୍ଡିରେ କ'ଣ ଅବ୍ୟବସ୍ଥା ନାହିଁ, ଧାନ ଠିକରେ ଚାଲିଛି।
ଏବଂ ସେମାନେ ବେଟର କହିପାରିବେ।
ଖାଲି କଥା କହୁଛନ୍ତି ନା କିଛି?
ଧାନ ଯଦି ସରକାର ଯଦି କହୁଛନ୍ତି, ଆପଣ ଏଇଠି ଧାରଣାରେ ଚାଷୀ କାହିଁକି ବସିଥାନ୍ତେ?
ସରକାର ଖାଲି କଥାରେ ସାର୍।
ଇଏ ତ କୌଣସି ରାଜନୈତିକ ଦଳର ସ୍ପନ୍ସର୍ଡ ପ୍ରୋଗ୍ରାମ ନୁହଁ, ଇଏ ହେଉଛି ସାଧାରଣ ଚାଷୀଙ୍କର ପ୍ରୋଗ୍ରାମ। ଇଏ କୌଣସି ରାଜନୈତିକ ଦଳର ସ୍ପନ୍ସର୍ଡ ପ୍ରୋଗ୍ରାମ ନୁହଁ, ଏଇଟା ହେଉଛି ଚାଷୀଙ୍କର ପ୍ରୋଗ୍ରାମ। ଚାଷୀମାନେ ପହଞ୍ଚିଛନ୍ତି, କେବଳ ହଠାତ୍ ଖବର ପାଇକି ମୁଁ ଆସିକି ଏଇଠି ପହଞ୍ଚିଛି। ତେଣୁ ଏଠି ସ୍ପଷ୍ଟ ଚିତ୍ର ଜଣାପଡ଼ୁଛି ଯେ ଚାଷୀଙ୍କର ଧାନ ଉଠୁନାହିଁ ମାଣ୍ଡିରେ ଏବଂ 1 ତାରିଖରୁ ମଣ୍ଡି ଆରମ୍ଭ ହେବ ଏ କଥା କୁହାଗଲା। ଆଜି ବର୍ତ୍ତମାନ 10 ତାରିଖ। ଆଜି ବି ମୋ ପାଖରେ ଯାହା ଖବର ଅଛି, ଆଜି ସୁଦ୍ଧା ବି 75% ଅଞ୍ଚଳରେ ମାଣ୍ଡି ଆରମ୍ଭ ହେଇନାହିଁ ଏବଂ 90%, 90ରୁ 95% ଚାଷୀଙ୍କର ଧାନ ଉଠିନାହିଁ।
ଯଦି ଆଜି ନିଷ୍କର୍ଷ ନ ବାହାରିଲା କଣ ଆଜି ଯଦି ନିଷ୍କର୍ଷ ବାହାରିବ?
ଧାରଣା କେତେ ସମୟ ପର୍ଯ୍ୟନ୍ତ ରହିବ ସାର୍? ଧାରଣା କେତେ ସମୟ ପର୍ଯ୍ୟନ୍ତ?
ହଁ, ସେଠି ନିଷ୍କର୍ଷ
ଯାହା ଚାଷୀମାନେ ନିଷ୍ପତ୍ତି କରିବେ, ସେମାନେ ତ ନିଷ୍ପତ୍ତି କରିଛନ୍ତି ପୁରା ରାତି ବସିବେ। ସେମାନେ ନିଷ୍ପତ୍ତି କରିଛନ୍ତି ପୁରା ରାତି ଏଠି ରହିବେ, ଏ ନିଷ୍ପତ୍ତି କରିଛନ୍ତି, ଏଇ ନିଷ୍ପତ୍ତି କରିଛନ୍ତି ସେମାନେ। ବାକି ସେମାନଙ୍କର ଇଏ ଚାଷୀଙ୍କର ଆନ୍ଦୋଳନ, ଇଏ କୌଣସି ରାଜନୈତିକ ଦଳର ଆନ୍ଦୋଳନ ନୁହଁ। କେବଳ ଆମେ ଆସିଛୁ ଚାଷୀଙ୍କର ଦୁଃଖ ସହି ନ ପାରିକି ଆମେ ଆସିକି ଏଠି ପହଞ୍ଚିଛୁ।
ସାର୍।